ମୁଁ ହେଲି ଆପଣମାନଙ୍କର ପ୍ରିନ୍ସ ଭ୍ଲଗ, ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ଭ୍ଲଗ। ତ ଆମର 4 ଦିନ ଗଲା ଭାରି ତିରୁପତି ବାଲାଜୀରେ। ତାପରେ ଆମେ ନେକ୍ସଟ ଟ୍ରିପ୍ ଏବେ ମାନେ ତିରୁପତି ବାଲାଜୀରୁ ଏବେ ଆମେ ଯାଉଛୁ ରାମେଶ୍ୱରମ ଅଭିମୁଖେ। ତ ଷ୍ଟିଲ୍ ଆମେ ରେଣୁଗୁଣ୍ଟା ଷ୍ଟେସନରୁ ଏବେ ଯିବୁ ମଦୁରାଇ, ମଦୁରାଇରୁ ପୁଣି ଆମେ ଯିବୁ ରାମେଶ୍ୱରମ। ତ ବାଟରେ ଏମିତି କାଲି ରାତି 11:30 ଟ୍ରେନ୍ ଥିଲା, ଆଉ ଆଜି ଆସିକି ସକାଳ ହେଇଗଲାଣି 7:30। ଆଉ ଫିଲହାଲ ଆମର ଟାଇରୁ ହିଁ ଦିନ ଷ୍ଟାର୍ଟ ହଉଛି। ଏଇ ଭ୍ଲଗଟିକୁ ମୁଁ ଆକୁ ଏମିତି ବଜାଇ ରଖିବି। ତ ଷ୍ଟିଲ୍ ଆମେ ଏଇଠୁ ମଦୁରାଇ ପହଞ୍ଚୁ, ସେଇଠୁ ମୁଁ ଆପଣଙ୍କୁ ଦେଖିବି ଆମର କେମିତି କ'ଣ ରେଣ୍ଟ ନିଆହେଲା, ରୁମ୍ ଫୁମ୍, ତାପରେ ଦର୍ଶନ କେମିତି କ'ଣ କରାହବ। ତ ସେଇଥିପାଇଁ ଆପଣମାନେ ଷ୍ଟିଲ୍ ଭିଡ଼ିଓ ଏଣ୍ଡ ଯାକେ ରୁହନ୍ତୁ। ଆଉ ଏତିକି କହିକି ମୁଁ ମୋର ଭିଡ଼ିଓଟା ମାନେ ଏଇଠି ପୋଜ୍ କରୁଛି, ରଖିନି।
ବର୍ତ୍ତମାନ ଏଇଠି ଆପଣମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ମଦୁରାଇ ଷ୍ଟେସନରେ। ତାପରେ ଯେହେତୁ ମୋ ଫୋନରେ ଭାଇ ଚାର୍ଜ ନଥିଲା, ତ ଆମେ ସିଧା ଯାଇଥିଲୁ ମଣ୍ଡପମ।
ଦୋସ୍ତ, ଭାଇ और ମିତ୍ର, ଦେଖିପାରୁଥିବେ ଆପଣମାନେ, ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି? ମଣ୍ଡପମରେ। ମାନେ ରାମେଶ୍ୱରମ ତ ଆମେ ଯାଇପାରିଲେନି, ରାମେଶ୍ୱରମ ପୂର୍ବରୁ ଗୋଟେ ପଡୁଛି ମଣ୍ଡପମ।
ତ ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଯେଉଁ ଆମର ଟ୍ରେନ୍ ଟ୍ରାକ୍ ରହିଛି, ଯେଉଁଟା ଡାଇରେକ୍ଟ କନେକ୍ସନ୍ ହେଇଛି ଆମର ରାମେଶ୍ୱରମକୁ, ସେଇ ଟ୍ରାକ୍ଟାର ବର୍ତ୍ତମାନ କାମ ଚାଲିଛି। ତ ରାମେଶ୍ୱରମ ପୂର୍ବରୁ ଗୋଟେ ମଣ୍ଡପମ ଷ୍ଟେସନ ଅଛି, ଯେଉଁଠିକି ଆମର ଟ୍ରେନ୍ ରହିଥିଲା। ତ ସେଇଠୁ ଆମେ ଅଟୋ ନେଇକି ଆସିଲୁ। ଆସିଲା ପରେ ଗୋଟେ ନାଇଟ୍ ଭ୍ୟୁ ଦେଖିଦେଲୁ ପାମ୍ବନ ବ୍ରିଜ୍ର, ଯେଉଁଟାକି ଆମ ରୁମ୍ ଯିବା ପୂର୍ବରୁ ମାନେ ବାଟରେ ପଡ଼ିଥିଲା। ଆଉ ତ ଫିଲହାଲ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ରୁମ୍ ପାଖରେ।
ତ ମଣ୍ଡପମରୁ ଆମେ ସିଧା ଆସିଲା ପରେ ଆଉ ଇଏ ହେଉଛି ଆମର ଆକାଶ ରେସିଡେନ୍ସିରେ ଆମେ ପହଞ୍ଚି ଯାଇଛୁ, ଯେଉଁଟାକି ଆମର ରହୁଛି ମଣ୍ଡପମ ଷ୍ଟେସନରୁ ଏଇଠି 17 କିଲୋମିଟର। ତ ଚାଲନ୍ତୁ ଆମେ ଯିବା ଭିତରକୁ ଆଉ ଦେଖିବା ୟାର ରୁମ୍ କେମିତି କ'ଣ ହେଇଛି।
ହଁ, ତ ଆମର ପୁରା ଗୋଟେ ଦିନ ଟ୍ରାଭେଲରେ ଗଲା, ତ ସେଇଥିପାଇଁ ଭାଇମାନେ ଆମେ ବହୁତ ଥକି ଯାଇଛୁ। ସେମିତିରେ ବି ବହୁତ ରାତି ହେଇଗଲାଣି। ତ ଏବେ ଆମେ କୁଆଡ଼େ ଯିବା? ତ ବର୍ତ୍ତମାନ ଆମେ ଯିବା ରୁମ୍କୁ, ଆଉ ଟିକେ ଟାଇମ୍ ପରେ ଆମେ ଖାଇବା ପାଇଁ ଯିବା ତଳକୁ। ଆଉ ତା ପୂର୍ବରୁ ଆପଣମାନେ ଦେଖିଦିଅନ୍ତୁ ରୁମ୍।
ତ ଏଇଠି ଦେଖନ୍ତୁ, ଇଏ ହେଉଛି ଆମ ରୁମ୍। ଓ ଭାଇ, ତା ଚାବି ବି ତ ଦେଖିପାରୁଥିବେ, ଆମ ରୁମ୍ ଖୋଲା ହେଲା। ଲାଇଟ୍ ଲଗା, ଲାଇଟ୍ ଲଗା। ପଶୁ ପଶୁ ଆଇନା, ଆଇନା କେବେ ମିଛ କହେ ନା। ଟିଭିଟା ଟିକେ ଲଗେଇଲ ଭାଇ। ମାଧବ ଫାଇନଟା ପକେଇବୁ ବୋଧେ ତୁଇ। ଆଉ ତ ଏମିତି କିଛି ଆମର ଯୋଡ଼ିଏ ଏଠି ବେଡ୍ ରହିଛି, ଆଉ ଏକ୍ସଟ୍ରା ଗୋଟେ ଗଦିଟା ଦିଆହେଇଛି। ଏଇଟା ଯିଏ ତଳେ ପକେଇକି ଶୋଇବ ଶୋଇବ। ଭାଇ ପାଣି ଆଣିଦେଲେ, ହେଲେ ମୁହଁଟା ଦେଖେଇଲେନି। ଆଉ ଇଏ ହେଉଛି ଆମର ବାଥରୁମ୍। ଇଏ ହେଉଛି ମିରର, ଆଉ ମିରରରେ ଅଛି ମୁଁ। ୟୋ, ଏଇଟା ତ ଆପଣମାନେ ଦେଖିଲେ ମୋ ରୁମ୍। ତ ଚାଲନ୍ତୁ ଯିବା ଆମେ। ରାହୁଲ, ଦୀପୁ ଆଉ ରାଜେଶ ଗୋଟେ ରୁମ୍ରେ ଅଛନ୍ତି, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଏଇଟା ହେଉଛି ରାହୁଲ, ରାଜେଶ ଆଉ ଦୀପକ, ଏଇଟା ତାଙ୍କ ରୁମ୍। ଏଠି ଦୁଇଟି ବେଡ଼୍ ଦେଇଛି। ତୁମ ଏକ୍ସଟ୍ରା ଗଦି ଦେଇନି। ଏଇଟା ହେଉଛି ଭାଇ ତାଙ୍କର ଏକ୍ସଟ୍ରା ଗଦି। ସେଇ ତିନି ତିନିଟା ଭାଇ ରୁମ୍ ଦେଇଛି। ଆଉ ପର୍ ଡେର ଆମର ଚାର୍ଜ ଆସିଯାଉଛି, ପର୍ ଡେର ହେଉଛି ଆମର 1800। ଦୁଇଟା ଯାକ ରୁମ୍ 1800 1800। ବାସ୍। ଯଦି ଆପଣଙ୍କୁ ଭଲ ଲାଗିଲା ତ ଏଇ ରୁମ୍ରେ ଆସିନା ରହିବେ, ନହେଲେ ତ ସେଇ ପଛ ଆଡ଼େ ବହୁତ ଗୁଡ଼େ ଅଛି, 1000 1500ରେ ବି, ମାନେ 1000ରେ ବି ରୁମ୍ ମିଳିଯିବ।
ତ ଆପଣମାନଙ୍କୁ ତ ଏଥିରୁ ଜଣାପଡ଼ିଯାଇଥିବ ମୋ ଭ୍ଲଗ୍ କେତେ ଲେଟ୍ରେ ଛଡ଼ା ହେଉଛି। ଏଇଟା ଆକ୍ଚୁଆଲି ସେଇ ଟାଇମ୍ର ମାନେ ସିନ୍, ଯେଉଁ ଟାଇମ୍ରେ ଦାନା ଚାଲିଥିଲା ଓଡ଼ିଶାରେ। ତ ଆମେ ଫିଲହାଲ ନ୍ୟୁଜ୍ରୁ ଦେଖୁଥିଲୁ କେମିତି କ'ଣ ଚାଲିଛି ସେପଟେ ପ୍ରଭାବ, କିନ୍ତୁ ଆମେମାନେ ଅଛୁ ରାମେଶ୍ୱରମରେ। ଏଇଟା ଅଛୁ, କିଛି ଟେନସନ୍ ନାହିଁ। ବଟ୍ ଗଲା ଦିନ ଯଦି ଟ୍ରେନ୍ ଫ୍ଲାଇଟ୍ ସବୁ କ୍ୟାନସେଲ୍ ହେଇଯାଏ, ସେଇଥିରେ ବି ଆମେ ଫସିଯିବୁ। ଏନିୱେଜ୍, don't worry, ଯାହା ହେବ ଦେଖାଯିବ।
ଆମ ହୋଟେଲ ସାମ୍ନାରେ ଇଏ ହେଉଛି ବୃନ୍ଦାବନ ରେସିଡେନ୍ସି, ଯେଉଁଠିକି ଆମେ ଆଉ ଟିକେ ପରେ ଖାଇଯିବା। ଏଠି ତ ଭଲ ରେଟିଂ ଦେଖାଉଥିଲା ଖାଇବାର, ତ ଭିତରକୁ ଗଲେ ହିଁ ଜଣାପଡ଼ିବ।
ତ ପିଲାମାନଙ୍କ ମୁହଁ ଦେଖିକି ଆପଣମାନେ ଠିକ୍ ଜାଣିପାରୁଥିବେ, ପିଲା ଆମର ଟୋଟାଲି ଉପରେ ଖାଇବା ପାଇଁ ହାଁ ହାଁ ହେଲେଣି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ସେ ତାକୁ ଫୋନ୍ରେ କ'ଣ ଗୋଟେ ଦେଖାଉଛି। ତା ପୂର୍ବରୁ ଆପଣମାନେ ଦେଖନ୍ତୁ ଏଇ ମେନୁ କାର୍ଡ଼ଟିକୁ, ଯଦି ଚାହିଁବେ ପୋଜ୍ କରିକି ପଢ଼ିପାରିବେ କାର କତିକି ରେଟ୍। ଆଉ ଏତେ ମୁଁ କହିଲା ଭିତରେ ଆସିଯାଇଛି ଖାଇବା। ବାପୁ ତ ଖାଇବା ଷ୍ଟାର୍ଟ କଲାନି, ୟାର କିନ୍ତୁ ହାତ ଖୋଲା ଏପର୍ଯ୍ୟନ୍ତ ଯାଇନି, ଜଲ୍ଦି ଖା। ତ ଏଠି ଦେଖିପାରୁଥିବେ, ଯିଏ ଯାହା ବି ଅର୍ଡ଼ର କରିଛି ଆମେ ସମସ୍ତେ ସମସ୍ତଙ୍କ ସହିତ ସେୟାର କରୁଛୁ। ଆଉ ଆଟ୍ the end ତ ମୁଁ ଅର୍ଡ଼ର କରିଥିଲି ଫ୍ରାଇଡ଼୍ ରାଇସ୍, ସେଇଟା ବି ପୁଣି ଚାଉମିନ୍ ବାଲା। ତ ଚାଲନ୍ତୁ, ମୁଁ ତଳକୁ ଯାଇକି ଆପଣଙ୍କୁ ଟୋଟାଲ୍ ରିଭ୍ୟୁ କେମିତି କ'ଣ ମୁଁ କହିବି ଆପଣମାନଙ୍କୁ।
ହଁ, ତ ଭାଇମାନେ, ଆମର ଯେତିକି ଏକ୍ସପିରିଏନ୍ସ ହେଲା, ମାନେ ଆନ୍ଧ୍ରପ୍ରଦେଶରେ ଭାଇ ଟିକେ ଟିକେ ତ ମାନେ ହିନ୍ଦୀ ବୁଝି ଯାଉଛନ୍ତି, ହେଲେ ଆପଣ ଯେତେବେଳେ ତାମିଲନାଡ଼ୁ ଆସିବେ, ମାନେ ରାମେଶ୍ୱରମ ପାଖକୁ, ଏଠି ହିନ୍ଦୀ ବୁଝୁନାହାନ୍ତି, ଓନ୍ଲି ତାମିଲ। ତ ଏଇଆ ଆଉ ବେଶୀ ଆଉ ଖାଇ ଖାଇ ପିଇକି ପିଲାଙ୍କ ପେଟ ଦେଖୁଛନ୍ତି, ସବୁ ବାହାରି ସାରିଲାଣି। ମୋର ବି ଟିକେ ଟିକେ ବେଶୀ ବାହାରିନି।
ଏତେ ଦିନ ଟେଷ୍ଟି ଖାଇବାଟା ହେଇନଥିଲା ନା?
ହଁ ଭାଇ।
ଆଜି ଟିକେ ସ୍ୱାଦିଷ୍ଟ ଖାଇବାଟା ମିଳିଯାଇଛି।
ଆଉ ଭାଇ ଖାଇବା ବି ଖାଉଛୁ ଭାତ ସହିତ ସାମ୍ବର, ଖାଲି ଆମ୍ବିଳାଟା ଭାଇ। ଏଇ ରୁଟି ବି ମିଳୁଛି, ତା ଅପୋଜିଟ୍ ମାନେ ତାର ଆନାଦର ଅପସନରେ ଫୁଲକା ଗୋଟେ ବି ଡିସ୍ ଅଛି, ସେଇଟା ବି ଆପଣମାନେ ଟ୍ରାଏ କରିବେ।
ରୁଟି ନାହିଁ। ଆମ ରାଜେଶ ଭାଇ ଖାଇଛନ୍ତି। କେମିତି ଟେଷ୍ଟ ଲାଗିଲା ଟିକେ ରାଜେଶ ଭାଇ କହିଦିଅନ୍ତୁ ଆପଣ। କଣ नहीं, अच्छा नहीं लगा उसको।
ସେ ଟ୍ରାଏ କରୁଛି ତେଲୁଗୁ ଭାଷା ଶିଖିବା ପାଇଁ, ହେଲେ ନ ଶିଖିବାଟା ହେଲେ ସେଇଟା ଛାଡ଼ନ୍ତୁ। ତ ବର୍ତ୍ତମାନ ଏଇଠି ଆମର ମାନେ ପ୍ରଥମ ଦିନର ଏକ୍ସପିରିଏନ୍ସକୁ ଏଇଠି ଆମେ ବନ୍ଦ କରିବା। ତ କାଲି ସକାଳେ ଆମେ ଯିବୁ, ମାନେ ଗୋଟେ ଟ୍ରାଭେଲ୍ ଏଜେନ୍ସି ଆମେ ବୁଝିଛୁ, ସେଇଠି 16ଟା ଟ୍ରିପ୍ ଅଛି। ସେଇଟା ମୁଁ ଆପଣଙ୍କୁ ଗୋଟେ ଲିଷ୍ଟ ଦେଖେଇଦେବି ଏଇ ସେ ଫଟୋରେ। ମୁଁ ଗୋଟେ ଗୋଟେ କରିନା କହିପାରିବିନି, ମୋ ପାଖେ ଏତେ ଟାଇମ୍ ନାହିଁ ନା। ସକାଳ 8:15 ହେଇଛି, ଷ୍ଟିଲ୍ ଆପଣମାନେ ଦେଖୁଥିବେ ବାହାରେ କିଛି ଏମିତି ଦେଖାଯାଉଛି। ଆଉ ଆମେ ଏବେ ବାହାରିବା ତଳକୁ। ଆଉ ଆମର ଯେଉଁ ଟୁର୍ ପ୍ଲାନିଂ ହେଇଛି, ଆଜି 15-16ଟା ଭାଇ ଜାଗା ଦେଖେଇବେ। ତ ଚାଲନ୍ତୁ ଯିବା ସିଧା ତଳକୁ। ଆମେ ଆସିକି ପହଞ୍ଚି ଯାଇଛୁ ଆମ ଟ୍ରାଭେଲ୍ ଏଜେନ୍ସି ପାଖରେ। ଏଇଟା ହେଉଛି ଆମ ଟ୍ରାଭେଲ୍ ଏଜେନ୍ସି। ତ ଆପଣମାନେ ଯଦି ଚାହୁଁଛନ୍ତି ଟ୍ରାଭେଲ୍ ଏଜେନ୍ସି ବୁକିଂ କରିବା ପାଇଁ, 2500 3000 ଭିତରେ ଗୋଟେ ଟ୍ରାଭେଲ୍ ଏଜେନ୍ସି ବୁକିଂ କରିଛି। ସେଠି 16ଟା ପ୍ଲେସ୍ ଆମକୁ ବୁଲେଇବ ନା, 16ଟା ପ୍ଲେସ୍ ବୁଲେଇବ। ଆଉ ମୁଁ ଲୋକେସନଟା ଦେଖେଇ ଦେଉଛି, ମାନେ ଆମର ଯେଉଁ ଆକାଂଶ ରେସିଡେନ୍ସି ଅଛି ଦେଖିପାରୁଥିବେ ସେଇଠି। ତ ସେଇଠୁ ଜଷ୍ଟ 100-200 ମିଟର ଆଗରେ ଏସ୍କେଏସ୍ ଟୁର୍ସ ଟ୍ରାଭେଲ୍ ସେଇଟା ମିଳିଯିବ। କାହିଁକିନା ଦେଖନ୍ତୁ, ଆମ ହୋଟେଲ ତଳେ ଆସିକି ଅଲରେଡ଼ି ଆମର କାର୍ ଲାଗିଯାଇଛି, ଇନୋଭା ଗୋଟେ, 6 ଜଣ ଭାଇ ଠିକ୍ ଠାକ୍ ହେଇଯିବ। ତ ଭାଇମାନେ, ଆମେ ଚାଲିଲୁ ଚାଲିଲୁ ଭାଇ।
ତ ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ପ୍ରଥମ ଡେଷ୍ଟିନେସନ୍ ହେଉଛି ରାମର ପାଦମ ତୀର୍ଥମରେ ଆମେ ଆସିକି ପହଞ୍ଚି ପାରିଛୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଚାରିପଟୁ କିଛି ଏମିତି ସିନ୍ ଦେଖାଯାଉଛି। ତ ବର୍ତ୍ତମାନ ମୁଁ କିଛି ଇନଫର୍ମେସନ୍ ଦେଇଦେଉଛି ଆପଣମାନଙ୍କୁ ୟା ହିଷ୍ଟ୍ରି ବିଷୟରେ। ତ ଯେତେବେଳେ ପ୍ରଭୁ ଶ୍ରୀରାମ ଲଙ୍କା ଅଭିମୁଖେ ବାହାରି ପଡ଼ିଥିଲେ, ତ ସେ ପ୍ରଥମେ ଆସିକି ଆମର ରାମେଶ୍ୱରମର ଏଇଠି ପାଦ ଦେଇଥିଲେ, ଯାହାର ନାଁ ହେଉଛି ରାମର ପାଦମ ତୀର୍ଥମ। ତ ଏଇଠି ଗୋଟେ ଦିନ ରହିଲା ପରେ ସେ ପ୍ଲାନ୍ ଏଇଠୁ କରିଥିଲେ ଯେ କେମିତି ଆମେ ଲଙ୍କା ଯିବା। ତ ୟା ପରେ ଯାଇଥିଲେ ସେ ଧନୁଷକୁଡ଼ି, ସେଇଟା ମୁଁ ପରେ ଦେଖେଇବି। ପ୍ରଥମେ ଆପଣ ଚେକ୍ କରନ୍ତୁ ଏଇ ଦୃଶ୍ୟଟିକୁ।
ତ ଭାଇମାନେ, ଏଇଠି ଆମର ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ତ ସେଇଥିପାଇଁ ଆମେ ଦେଖିପାରିଲୁନି।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଇଣ୍ଟରନେଟ୍ରୁ କିଛି ଫଟୋ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି ରାମର ପାଦମ ଚିହ୍ନଟା ଆକ୍ଚୁଆଲିରେ କେମିତି। ତ ଏଇଠି ଦେଖନ୍ତୁ, ମନ୍ଦିର ଉପରୁ ଏତେ ସୁନ୍ଦର ଭ୍ୟୁ ଥିଲା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଉପରେ ବି ଗୋଟେ ମନ୍ଦିର ଅଛି, ହେଲେ ସେଇଟା ବନ୍ଦ ଥିଲା। ତ ସେଇଟା ଆପଣମାନେ ଛାଡ଼ନ୍ତୁ, ପ୍ରଥମେ ଦେଖ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣଙ୍କୁ ମୁଁ ବୁଲେଇ ବୁଲେଇକି ଚାରିପଟର ଦୃଶ୍ୟ ବି ଦେଖାଇ ଦେଉଛି। ଆଉ ଇଏ ହେଉଛି ଦେଖନ୍ତୁ ମନ୍ଦିରର ସାମ୍ନା। କିଏ କା ଜିନିଷ ଛାଡ଼ି ଯାଇଛି, ହେଲେ ଏମାନଙ୍କର ଭାଇ ଫଟୋ ଉଠେଇବା କେତେବେଳେ ବି ସରୁନି। ହେଲେ ମୁଁ ଆପଣଙ୍କୁ ଭ୍ଲଗ୍ କରିକି ଦେଖାଉଛି, ତ ମୁଁ ତ ଭାଇ ମୋ କ୍ୟାମେରା ଟିକେ ଅନ୍ ରଖିବି। ତ ଏମିତି ଦେଖନ୍ତୁ, ଉପରର କିଛି ଭ୍ୟୁ ଏମିତି ହିଁ ଅଛି। ଆଉ ୟାର ଷ୍ଟ୍ରକ୍ଚର ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସାଉଥର ଏଇଟା ଗୋଟେ ମସ୍ତ ଜିନିଷ ଭାଇ, ଏମାନେ ଷ୍ଟ୍ରକ୍ଚର ଗୁଡ଼ା ବହୁତ ସୁନ୍ଦର ସେ ବହୁତ ନିଖୁଣତା ସହିତ ବନେଇଥାନ୍ତି। ଆଉ ଉପରେ ଦେଖନ୍ତୁ, ଇଏ ଚିଲ ନା ଶାଗୁଣା, ମୁଁ ବି କନଫ୍ୟୁଜରେ ଅଛନ୍ତି। ଆପଣ ଯଦି ଜାଣିପାରିଲେ ତ କମେଣ୍ଟରେ ଜଣେଇଦେବେ। ତ ଏମିତି ଥିଲା ଆମର ରାମର ପାଦମ ତୀର୍ଥମର ଭ୍ୟୁ। ଆଉ ଆମେ କେମିତି କିଛି ଏନ୍ଜୟ କରିକି ଏଇଠୁ ଆମେ ଫାଇନାଲି ବାହାରି ଗଲୁ। ଆଉ ଆଗରେ ଗଲେ ଆମେ ବ୍ରେକଫାଷ୍ଟ କରିବା, ସେଇଟା ବି ମୁଁ ଦେଖେଇବି। ତ ଦର୍ଶନ ସରିଲା ପରେ ବର୍ତ୍ତମାନ ଆମେ ଆସିକି ସାଉଥର ଗୋଟେ ଟିଫିନ୍ ଷ୍ଟଲ୍ରେ ପହଞ୍ଚି ଯାଇଛୁ, ଯେଉଁଟାକି ଆମେ ଅଥେଣ୍ଟିକ୍ ସାଉଥ୍ ବ୍ରେକଫାଷ୍ଟ ମାନେ ଟେଷ୍ଟ କରିବା ପାଇଁ ଆସିଛୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ରାଜେଶ ସେ ତାର ବଡ଼ା ପୁରୀ ସବୁ ଅର୍ଡ଼ର କରିକି ରେଡ଼ି। ତାପରେ ଇଏ ହେଉଛି ଚିତ୍ତ, ତାପରେ ହେଉଛି ଇଏ ରାହୁଲ, ଆଉ ଇଏ ହେଉଛି ବାପୁ, ଆଉ ଇଏ ହେଉଛି ଦୀପୁ।
ତ ସମସ୍ତେ ନିଜ ନିଜ ଖାଇବା ସାରିକି ଆମେ ତାପରେ ପହଞ୍ଚିଗଲୁ ଅବଦୁଲ କାଲାମ ମେମୋରିଆଲରେ। ତ ସେଇଠି ଫୋନ୍ ଆଲାଉ ନଥିଲା, ତ ଫୋନ୍ଟିକୁ ମୁଁ ଗାଡ଼ି ଭିତରେ ରଖିଦେଇକି ଭିତରକୁ ଗଲି। ତ ଏଇଠି ଆପଣମାନେ ଦେଖନ୍ତୁ, ଫ୍ରଣ୍ଟରୁ କିଛି ଏମିତି ଦେଖାଉଥିଲା ଆଉ ଟପ୍ରୁ କିଛି ଏମିତି ଦେଖାଉଥିଲା। ତାପରେ ଆମେ ବାହାରି ଗଲୁ ନେକ୍ସଟ ଡେଷ୍ଟିନେସନ୍ ପାଇଁ।
ଥାର୍ଡ ଏକ୍ସପ୍ଲୋର ସ୍ପଟ୍ ହେଉଛି ଆମର ପାମ୍ବନ ବ୍ରିଜ, ଯୋଉଟାକି ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଟୁରିଷ୍ଟ ମାନଙ୍କର ପୁରା ଭିଡ଼ ଭାଇମାନେ। ଆଉ ଏଠି ବେଶୀ ସମୟ ତ ଗାଡ଼ି ରଖିବା ପାଇଁ ଦେଉନାହାନ୍ତି, ଯୋଉଟାକି ଆମକୁ ଡ୍ରାଇଭର କହିଲେ। ହେଲେ ବି ମୁଁ ଆପଣଙ୍କୁ ବୁଲେଇକି ଦେଖିଦେଉଛି, ଆପଣମାନେ ମୋ ସହିତ ଦେଖନ୍ତୁ।
ହଁ, ତ ଭାଇମାନେ, ମୁଁ ଆପଣଙ୍କୁ ବୁଲେଇକି ବି ଦେଖାଇ ଦେଉଛି। ୱାଇଡ଼ ଆଙ୍ଗେଲରେ କିଛି ଏମିତି ଭିଉ ଆସୁଛି ପାମ୍ବନ ବ୍ରିଜର। ତ ଏଇ ବ୍ରିଜଟି ଆମର ଆକ୍ଚୁଆଲି ତାମିଲନାଡ଼ୁରୁ ରାମେଶ୍ୱରମକୁ କନେକ୍ଟ କରୁଛି। ମାନେ ଯେଉଁ ଷ୍ଟେସନରେ ମୁଁ ଓହ୍ଲେଇଥିଲି ମଣ୍ଡପମ, ମଣ୍ଡପମରୁ ରାମେଶ୍ୱରମ ଆସିବା ପାଇଁ ମାନେ ଗୋଟେ ବ୍ରିଜ ଅଛି, ଯେଉଁଥିରେ କି ମାନେ ଯେତେ ସବୁ ଆମର ଟ୍ରକରୁ ନେଇକି କାର୍ ଫାର୍ ସବୁ ବାଇକ୍ ଫାଇକ୍ ଯାତାୟାତ କରୁଛି। ଆଉ ସାଇଡ଼ରେ ଯେଉଁ ଆପଣମାନେ ଦେଖିଲେ ଯେଉଁ ବ୍ରିଜଟି ଅଛି, ସେଇଟା ହେଉଛି ଟ୍ରେନ୍ ଲାଇନ୍, ଯେଉଁଟାକି ଆମର ବନ୍ଦ ଅଛି। ତ ଯେତେବେଳେ ଆମର ଟ୍ରେନ୍ ଲାଇନ୍ କମ୍ପ୍ଲିଟ୍ ହେବ, ତ ସେତେବେଳେ ଆପଣମାନେ ଆସିପାରିବେ। ଆମର ନେକ୍ସଟ ଡେଷ୍ଟିନେସନ୍ ହେଲା ସୀତାକୁଣ୍ଡ।
ତ ଆପଣମାନେ ଦେଖିପାରୁଥିବେ ସୀତାକୁଣ୍ଡ। ଭାଇ, ୟାର ଅବସ୍ଥା ଦେଖୁଛନ୍ତି କୋଉ ଭଳିଆ କରୁଛନ୍ତି।
ତ ସୀତାକୁଣ୍ଡ ଦେଖିକି ତ ବହୁତ ଖରାପ ଲାଗିଲା। ତ ଆମେ ନେକ୍ସଟ ଟେମ୍ପୁଲ ସାଇଡ଼ରେ ଇଏ ଗୋଟେ ମନ୍ଦିର ନା ମଠ, ଏଇଟା ମୁଁ ଗେସ୍ କରିପାରିଲିନି। ବଟ୍ ଦେଖନ୍ତୁ ଭାଇ, ଅତି ସୁନ୍ଦର, ମାନେ ଦେଖିବା ପାଇଁ ଭଲ ଲାଗୁଛି। ଭଗବାନ ଶିବଙ୍କର ଯେଉଁ ଫେସ୍ର ମୂର୍ତ୍ତିଟା କରିଛନ୍ତି, ସେଇଟା ବି ବହୁତ ସୁନ୍ଦର ଲାଗୁଥିଲା। ହେଲେ ଆମେ ସିଧା ଗଲୁ ଏବେ ନଟରାଜ ଟେମ୍ପୁଲକୁ, ଯେଉଁଟା ଆମର ଆଉ ଗୋଟେ ଡେଷ୍ଟିନେସନ୍ ପଏଣ୍ଟ ବା ଟୁରିଷ୍ଟ ପ୍ଲେସ୍ ଆପଣମାନେ କହିପାରିବେ। ତ ଏଇ ମନ୍ଦିରଟିକୁ ତ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଭଲସେ କାରୁକାର୍ଯ୍ୟ କରାହେଇଛି। ଆଉ ମୁଁ ଜୁମ୍ କରିକି ନଟରାଜ ମହାପ୍ରଭୁଙ୍କୁ ଦେଖାଇ ଦେଉଛି, ହେଲେ ମଜା ଆସୁନି। ଆମେ ଯିବା ଜୋତା ଖୋଲିକି ଟିକେ ଭିତରକୁ, because ଭଗବାନ ମହାଦେବ ମୋର ଫେଭରାଇଟ୍। ତ ଭିତରୁ ଏମିତି ଦେଖିପାରୁଥିବେ ଦୃଶ୍ୟ କେମିତି ଅଛି, ବହୁତ ସୁନ୍ଦର ଲାଗୁଛି। ତ ନେକ୍ସଟ ଆମେ ଆସିଥିଲୁ ପଞ୍ଚମୁଖୀ ହନୁମାନ, ଯୋଉଟାକି ଆପଣମାନେ ଦେଖିପାରୁଥିବେ ସଫା ସଫା ଲେଖା ହେଇଛି, କ୍ୟାମେରା ଆଲାଉ ନାହିଁ। Don't worry, ମୁଁ ଆପଣଙ୍କୁ ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରିକି କିଛି ଫଟୋ ଦେଖାଇ ଦେଉଛି। ତ ବର୍ତ୍ତମାନ ଏଇଠି ଆପଣମାନେ ଦେଖନ୍ତୁ, ତାର ଏଣ୍ଟ୍ରାନ୍ସ କିଛି ଏମିତି ଥିଲା। ଆଉ ଭିତରକୁ ଗଲା ପରେ ଗୋଟେ ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତି ଥିଲା, ଯେଉଁଟାକି ଦେଖିବା ପାଇଁ ଅତି ସୁନ୍ଦର ଥିଲା। ଆଉ ରାମାୟଣ ଯୁଗର ଯେଉଁ ପଥର ଫ୍ଲୋଟିଂ ଷ୍ଟୋନ୍, ସେଇଟା ବି ଦେଖିବା ପାଇଁ ମିଳିଲା। ନେକ୍ସଟ ଆମେ ପଳେଇ ଆସିଥିଲୁ ଲକ୍ଷ୍ମଣ ତୀର୍ଥମ। ତ ଏଇଠି ଯେତେବେଳକୁ ରାବଣର ବଧ ହେଲା, ତ ଏଇଠି ଆସିକି ଲକ୍ଷ୍ମଣ କୁଣ୍ଡରେ ସ୍ନାନ କରିକି ମହାଦେବଙ୍କର ପୂଜା କରିଥିଲେ। ତାପରେ ଯାଇକି ଲକ୍ଷ୍ମଣଙ୍କର ଯେଉଁ ପାପ ଥିଲା, ସେଇଟା କ୍ଷୟ ହେଇଥିଲା ବୋଲି ଏଠିକାର ଲୋକାଲ ଲୋକଙ୍କର ବିଶ୍ୱାସ ଅଛି।
ଭାଇମାନେ, ଏଠି ମାନେ ଯେତେ ବି ଆମେ ତୀର୍ଥମ ବୁଲି ସାରିଲୁଣି, ଅଧାରୁ ମାନେ 50ରୁ 40% ସବୁଠି କ୍ୟାମେରା ହିଁ ଆଲାଉ ନାହିଁ। ତ ସେଇଥିପାଇଁ ମୁଁ ଦେଖେଇ ପାରୁନି ଆପଣଙ୍କୁ। ଛୋଟ ଛୋଟ କ୍ଲିପ୍ କରିକି ମୁଁ ପକେଇ ଦେଉଛି ଯେତିକି ସମ୍ଭବ।
ବର୍ତ୍ତମାନ ଆମେ ବାହାରି ପଡ଼ିଥିଲୁ ନେକ୍ସଟ ଟୁରିଷ୍ଟ ପ୍ଲେସ୍ ରାମକୁଣ୍ଡମ ପାଇଁ। ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଶବ ସତ୍କାର କରୁଥିବା ଗୋଟେ ଗାଡ଼ି ଯାଉଛି ଆଉ କେମିତି ସେଇଟା ସଜା ହେଇଛି ଆପଣମାନେ ଦେଖିପାରୁଥିବେ। ଦେନ୍ ଫାଇନାଲି ଆମେ ପହଞ୍ଚି ଯାଇଛୁ ରାମକୁଣ୍ଡମ ପାଖରେ, ଯୋଉଠିକି ରାମ ରାବଣର ହତ୍ୟା ପରେ ଏଇଠିକି ଆସିଥିଲେ ନିଜର ପାପ କ୍ଷୟ କରିବା ପାଇଁ। ବୁଡ଼ ପକେଇକି ସେ ନିଜର ବ୍ରାହ୍ମଣ ହତ୍ୟାର ପାପ ଯୋଉ ଲାଗିଥିଲା ତାଙ୍କୁ, ସେଇଟା କ୍ଷୟ ହେଇଥିଲା ବୋଲି ଲୋକମାନେ ବିଶ୍ୱାସ ରଖିଥାନ୍ତି। ଆଉ ଏଇଠି ଆପଣମାନେ ଏମିତି କିଛି ଦେଖୁଥିବେ, ଏଇ ପାଣିର ଟିକେ ଆଉ ଟିକେ ସଫା କରିବା ଦରକାର, ଛାଡ଼ନ୍ତୁ ସେଇଟା। ତ ଏଇଠି ଦେଖନ୍ତୁ, ତା ପାଖରେ ଗୋଟେ ମନ୍ଦିର ଟାଇପ୍ର ଥିଲା, ବଟ୍ ଏଇଟା ମୁଁ କନଫ୍ୟୁଜ୍, ମନ୍ଦିର ନା ମଠ। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟରେ ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ଇଏ ଦେଖନ୍ତୁ, ଆମର ରାମକୁଣ୍ଡମ ସାମ୍ନାରେ ରାମ, ସୀତା, ଲକ୍ଷ୍ମଣଙ୍କର ଗୋଟେ ମନ୍ଦିର ଥିଲା। ଏଇଠି ତ କ୍ୟାମେରା ଆଲାଉ ନାହିଁ, ବଟ୍ ଯେତିକି ପସିବୁଲ୍ ହେଲା ମୁଁ ଆପଣଙ୍କୁ ଦେଖେଇଦେଲି। ଏଇ ମନ୍ଦିରରେ ଆମେ ଦର୍ଶନ ସାରିକି ନେକ୍ସଟ ଆମେ ଯାଇଥିଲୁ କାଲାମ ସି ସେଲ୍ ମାର୍ଟକୁ। ତ ଚାଲନ୍ତୁ ଯିବା। ଆଉ ଏଇଠି ଦେଖୁଥିବେ, ଆମେ ଆସିକି ପହଞ୍ଚି ବି ଯାଇଛୁ। ଆଉ ମୁଁ ପାର୍କିଂରୁ ଆପଣମାନଙ୍କୁ ଗୋଟେ ଭ୍ୟୁ ଦେଇ ଦେଉଛି, ମାନେ ୟା ଚାରିପଟରେ କେମିତି କ'ଣ ଥିଲା। ତ ଦେଖିପାରୁଥିବେ, ଲାଇନରେ ସବୁ ଗାଡ଼ି ପାର୍କ ହେଇଛି। ମୁଁ ଡିଟେଲିଂରେ ଦେଖିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ଯେମିତି ଜାଣିପାରିବେ। ତ ବେଶୀ ଡେରି ନ କରିକି ଚାଲନ୍ତୁ ଯିବା ଭିତରକୁ। ଆଉ ଭିତରକୁ ଆସିଲା ପରେ ୟାର ଏଣ୍ଟ୍ରାନ୍ସ କିଛି ଏମିତି ଥିଲା। ବାହାରେ ଚେୟାର ଫେୟାର ପଡ଼ିଛି, ବଢ଼ିଆ। ଦେଖନ୍ତୁ ଭିତରେ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଠି ସବୁ ମେନଲି ଶଙ୍ଖରେ ତିଆରି ଚାବି ରିଙ୍ଗ ହେଇଗଲା, ମୂର୍ତ୍ତି, ଏଇସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ ସାମ୍ନାରେ ଚାବି ରିଙ୍ଗ କେମିତି ଅଛି, ଭଳିକି ଭଳି ଶଙ୍ଖରେ ତିଆରି ଭାଇମାନେ। ତ ଆମେ ଭିତରକୁ ଗଲୁ। ଏଇଠି ଦେଖିପାରୁଥିବେ, ମୁଁ ତ କହିବି ଆପଣମାନଙ୍କୁ ଏଇଠିକି ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଇଲେକ୍ଟ୍ରିକ୍ ସାମାନଠୁ ନେଇକି ଭାଇ ସବୁ ଜିନିଷ ଏଇଠି ଆମେ ଦେଖିବା ପାଇଁ ପାଇଥିଲୁ। ରୋଷେଇ ପାଇଁ ଶଙ୍ଖର ଜିନିଷ, ତାପରେ ପ୍ଲେଟ୍, କପ୍, ଯେତେ ସବୁ ଜିନିଷ ମାନେ ଆମର ତଳ ଫ୍ଲୋରରେ ଥିଲା। ମାନେ ବେସିକ୍ ଆପଣମାନଙ୍କର ଘର ପାଇଁ ସାଜସଜ୍ଜା ଆଉ ଡେଲି ଲାଇଫରେ ୟୁଜ୍ ହେଉଥିବା ଜିନିଷ ସବୁ ମିଳିଯିବ। ଆଉ ଏଇଠି ଦେଖନ୍ତୁ, ଛୋଟ ମୂର୍ତ୍ତିର ନଜାରା କିଛି ଏମିତି, ଆଉ ତାଠୁ ଟିକେ ବଡ଼ ମୂର୍ତ୍ତିର ନଜାରା କିଛି ଏମିତି ଥିଲା। ତ ଯେହେତୁ ଭାଇମାନେ ଇଏ ହେଉଛି ସାଉଥ୍, ତ ପ୍ରାଇସ୍ ତ ଟିକେ ହାଇ ରହିବ, ବଟ୍ ମୂର୍ତ୍ତି ହିସାବରେ ଏତେ ଭାଇ ମାନେ ଆପଣଙ୍କୁ ହାଇ ଲାଗିବନି ପ୍ରାଇସ୍, ଯେଉଁଟାକି ମୁଁ ଏକ୍ସପିରିଏନ୍ସ କରିଥିଲି। ଆଉ ଉପରେ କିଛି ଶାଢ଼ୀର ଷ୍ଟଲ୍ ଥିଲା, ମୁଁ କିଛି ଶାଢ଼ୀର ଫଟୋ ଦେଖାଇ ଦେଉଛି। ଦେନ୍ ଆମେ ଆସିକି ପହଞ୍ଚି ଯାଇଛୁ କାଲାମ ହାଉସ୍ରେ, ଯେଉଁଠିକି ତାଙ୍କର ମାନେ ବଂଶଜ ବା ନେକ୍ସଟ ଜେନେରେସନ୍ ଫ୍ୟାମିଲି ମେମ୍ବର ମାନେ ରହୁଛନ୍ତି। ଆଉ ତା ଚତୁଃପାର୍ଶ୍ୱର ମାନେ ଦୃଶ୍ୟ ଆମର ଏମିତି କିଛି ଥିଲା। ଆଉ ଇଏ ଦେଖନ୍ତୁ, ଜୁମ୍ କରିକି ଦେଖାଇ ଦେଉଛି କାଲାମ। ତ ଏଇଠୁ ଯେଉଁ ଲୋକମାନେ ବାହାରୁଛନ୍ତି, ଏଇ ସିଡ଼ିରେ ଉପରକୁ ଯାଇ ଆପଣମାନେ ଜାଣିପାରିବେ କାଲାମଙ୍କ ଲାଇଫ୍ ଷ୍ଟୋରି ବିଷୟରେ।
ତ ଚାଲନ୍ତୁ ଯିବା ସେପଟେ, ଦେଖିବା ସି ସେଲ୍ ମାର୍ଟରେ ପିଲାମାନଙ୍କର ସପିଂ ବପିଂ ସରିଲାନେ ନା ନାହିଁ।
ଭାଇମାନେ, ଆମର ହେଭି ସପିଂ ପିଲାମାନେ ସବୁ କରିଛନ୍ତି। ମୋର କିଛି ନାହିଁ, ମୋର ଭାଇ କିଛି ନେବାର ନାହିଁ, ଓଜନ ବଢ଼େଇବାର ନାହିଁ। ମୁଁ ଗୋଟେ ବ୍ୟାଗ୍ ନେଇଛି। ୟାର ତମର କୋଉ ଦୁଇଟା? ଏ ଦୁଇଟା, ଏ ଦୁଇଟା ୟାକର। ଭାଇ, ତମମାନେ ଯାହା ଡ୍ରେସ୍ କିଣିବ, ଏଇଟା ଫ୍ରି ନା, ଏଇଟା ଗୋଟେ ଫ୍ରି। ଯଦି ଛୁଆ ପିଲା ଥିଲେ ତ ଭଲ କଥା, ନହେଲେ ତମେ ଏପଟେ ନା ବିକ୍ରି କରିଦେବ।
ହଁ, ତ ଭାଇମାନେ, ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ଆମର ନେକ୍ସଟ ଡେଷ୍ଟିନେସନ୍ ପାଇଁ। ଆଉ ସେଇଟା ହେଉଛି ଆମର ଧନୁଷକୋଡ଼ି, ଯେଉଁଟାକି କୁହାଯାଏ ଯେ ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ। ଆପଣମାନେ ଜାଣିଛନ୍ତି କି ନାହିଁ? ତ ଏଇଟା ହେଉଛି ସେଇ ଧନୁଷକୋଡ଼ି ଯେଉଁଠି ପ୍ରଭୁ ଶ୍ରୀରାମ ମାନେ ଆମର ସେତୁ ନିର୍ମାଣ କରିଥିଲେ ଶ୍ରୀଲଙ୍କାକୁ ଯିବା ପାଇଁ ସମୁଦ୍ରରେ। ଏଇଟା ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଆଉ ୟାର ମେନ୍ ହିଷ୍ଟ୍ରି ହେଉଛି 1964ରେ ଗୋଟେ ବାତ୍ୟା ଆସିଥିଲା, ଯେଉଁଥିରେ କି ପୁରା ସିଟି ଭାଇ ଡ୍ୟାମେଜ୍ ହେଇଯାଇଥିଲା। ଏବେ ତ ଟିକେ ଟିକେ ସୁଧାର ଆସିଗଲାଣି। ଆଉ ଏଇଠି ପୁରା ବ୍ୟାନ୍ ଲଗେଇ ଦିଆହେଇଛି ଟୁରିଷ୍ଟମାନଙ୍କ ପାଇଁ, ଟୁରିଷ୍ଟ କ'ଣ ଲୋକାଲ ଲୋକମାନଙ୍କ ପାଇଁ ବି, ଯେ 4ଟା ଆଉ 5ଟା ପରେ ଏଇଠି କେହି ଆସିବେନି। ଆଉ ଏଇଠି ଇଲେକ୍ଟ୍ରିର କୌଣସି ସପ୍ଲାଇ ବି ନାହିଁ, ଯେଉଁଟା ମୁଁ ଦେଖୁଥିଲି, ମାନେ ଏକ୍ସପିରିଏନ୍ସ କଲି। ଆଉ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାରେ ଆମେ ଯାଉଛୁ, ୟାର ଦୁଇ ପଟ ସାଇଡ଼୍ରେ ଦୁଇଟା ସମୁଦ୍ର ଅଛି। ଗୋଟେ ହେଉଛି ବେ ଅଫ୍ ବେଙ୍ଗଲ ଆଉ ଅପୋଜିଟ୍ ସାଇଡ଼୍ରେ ଅଛି ଇଣ୍ଡିଆନ୍ ଓସେନ୍, ଯେଉଁଟାକି ଦୁଇଟା ଯାକ ଗୋଟେ ଜାଗାରେ ଭାଇ ସଙ୍ଗମ ହେଇଯାଇଛି। ସେଇଟା ବି ଆକୁ ଅଛି। ଯେହେତୁ ଭାଇମାନେ ମାନେ ସବୁ ଟାଇମ୍ ସାରିଦେଲୁ କେଉଁଠି ସିସେଲ୍ ମାର୍ଟରେ, ତ ସେଇଥିପାଇଁ ଆମେ ଟିକେ ଏବେ ଟେନସନ୍ରେ ଅଛୁ, because 3ଟା ବି ବାଜିଗଲାଣି। ଯଦି ଆମେ ଜଲ୍ଦି ନ ଯାଉ ତାହେଲେ ମିସ୍ ହେଇଯିବ ଧନୁଷକୋଡ଼ି ବି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଲାଇଟ୍ ହାଉସ୍, ଆପଣ ଯାଇକି ଭିଜିଟ୍ କରିପାରିବେ। ଏଇଟା ବି ଗୋଟେ ଟୁରିଷ୍ଟ ପ୍ଲେସ୍, ବଟ୍ ଆମେ ଯାଉନୁ because ଆମର ଲେଟ୍ ହେଇଯାଉଛି ଧନୁଷକୋଡ଼ି ପାଇଁ। ଏଇଠି ମୁଖ୍ୟତଃ ତିନିଟା ଆପଣମାନେ ଜାଗା ବୁଲି ପାରିବେ। ଗୋଟେ ହେଉଛି ସେଇଟା ଆମେ ରିଟର୍ନ କଲା ବେଳକୁ ଯିବୁ।
ବିଭୀଷଣଙ୍କ ମନ୍ଦିର,
ଦେନ୍ ଧନୁଷକୋଡ଼ିର ଲାଇଟ୍ ହାଉସ୍ ଗୋଟେ ଅଛି, ଆଉ ଓଲ୍ଡ ଧନୁଷକୋଡ଼ି ଟାଉନ୍ ଅଛି, ଯେଉଁଟାକି କିଛି ଷ୍ଟେସନ୍ ମାନେ ଭଙ୍ଗାରୁଜା ଷ୍ଟେସନ୍ ମିଳିଯିବ ଆପଣମାନଙ୍କୁ ଦେଖିବା ପାଇଁ। ସେ ଜାଗାଟା ବି ମସ୍ତ ଲାଗେ, ସେଇଠି ଫଟୋସୁଟ୍ କଲେ ମସ୍ତ ଲାଗେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ସମୁଦ୍ର କୂଳର ନଜାରା କେମିତି ଅଛି। ତ ଭାବନ୍ତୁ ଏଣ୍ଡ ପଏଣ୍ଟକୁ ଗଲାବେଳକୁ କେତେ ମଜା ଆସିବ। ତ ସେଇ ଅଭିମୁଖେ ଆମେ ଆଗେଇ ଚାଲୁଛୁ। ହଁ, ତ ଭାଇମାନେ, ଆପଣ ଯଦି ଚାହିଁବେ ତ ଧନୁଷକୋଡ଼ିରେ ଗୋଟେ ନନଭେଜ୍ର ବି ମାନେ ମାର୍କେଟ ପଡ଼େ, ଯେଉଁଠିକି ବିଭିନ୍ନ ପ୍ରକାରର ଲୋକାଲ ମାଛର ମାନେ ଆଇଟମ୍ ମିଳିଯାଏ। ସେଇଟା ବି ଆପଣମାନେ ଏକ୍ସପ୍ଲୋର କରିପାରିବେ। ହେଲେ ଯେହେତୁ ଆମେ ମାନେ ଗୋଟେ ତୀର୍ଥ ପ୍ଲାନ୍ରେ ଆସିଛୁ, ତ ଆମେ ତ ଏଇ ଟ୍ରିପ୍ରେ ଭାଇମାନେ ନନଭେଜ୍ ହିଁ ଖାଉନୁ, ଆଉ ଭାଇମାନେ ଖାଉଛନ୍ତି, ତ ସେମାନେ ନିହାତି ଭାବରେ ଯିବେ। ତ ଏଇଠି ଆପଣମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଧନୁଷକୋଡ଼ି ମାନେ ଏଣ୍ଡ ପଏଣ୍ଟରେ। ଆଉ ସେଇଠି ପ୍ରଥମେ ଭାଇ କିଛି ପେଟ ପୂଜା କରୁଛୁ, because ବହୁତ ଟାଇମ୍ରୁ ଭାଇ ଆମେ ଖାଲି ବୁଲୁଛୁ, ଏପର୍ଯ୍ୟନ୍ତ କିଛି ଖାଇ ବି ନଥିଲୁ। ଆଉ ଏବେ ମିଳିଯାଇଛି ଭାଇ କାକୁଡ଼ି।
ଖାଇସାରିଲା ପରେ ମୁଁ ଆରାମସେ ବାହାରି ଯାଇଥିଲି ରେକର୍ଡ଼ିଂ କରିବା ପାଇଁ। ହେଲେ ଆପଣମାନେ ଦେଖିପାରୁଥିବେ, ମୁଁ କହୁଛି ବହୁତ କଥା, ହେଲେ କିଛି ବି ରେକର୍ଡ଼ ହେଇନି, because ମୁଁ ମାଇକ୍ ଅନ୍ କରିବା ପାଇଁ ହିଁ ଭୁଲି ଯାଇଥିଲି। ତ ସେସବୁ ଛାଡ଼ନ୍ତୁ, ଆଉ ମୁଁ ଆପଣଙ୍କୁ ବୁଲେଇକି ଦେଖାଇ ଦେଉଛି। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଆମର ଇଣ୍ଡିଆନ୍ ଓସେନ୍। ତାପରେ ଟିକେ ଆଗକୁ ରୁହନ୍ତୁ, ମୁଁ କ୍ୟାମେରାଟାକୁ ବୁଲେଇ ଦେଇକି ଦେଖାଇ ଦେଉଛି ଆପଣମାନଙ୍କୁ ଜୁମ୍ କରିକି। ଇଏ ହେଉଛି ଆମର ଧନୁଷକୋଡ଼ିର ଏଣ୍ଡ ପଏଣ୍ଟ, ମାନେ ଯେଉଁଟା ଲାଷ୍ଟ ଲ୍ୟାଣ୍ଡ ଆକ୍ଚୁଆଲିରେ। ଆଉ ଇଏ ଦେଖନ୍ତୁ, ମୁଁ ଯେଉଁଠି ଠିଆ ହେଇଛି ତା ଅପୋଜିଟ୍ ସାଇଡ଼୍ର ସମୁଦ୍ର, ଯେଉଁଟା ହେଉଛି ଆମର ବେ ଅଫ୍ ବେଙ୍ଗଲ। ତ ସେଇ ଯେଉଁ ପଏଣ୍ଟ ଅଛି ଧନୁଷକୋଡ଼ିର, ସେଇଠି ସେମାନେ ଆଗରେ ସଙ୍ଗମ ହେଇଛନ୍ତି। ଏଇପଟେ ଆପଣମାନେ ଦେଖିପାରୁଥିବେ କୂଳରେ କେତେ ସାରା ଟୁରିଷ୍ଟ ଆସିଛନ୍ତି ଆଉ କେତେ ଲୋକ ଆସିଛନ୍ତି। ଆଉ ମୁଁ ଚାରିପଟର ବି ଦୃଶ୍ୟ ଆପଣମାନଙ୍କୁ ଦେଖାଇଦେଲି। ଆଉ ଏଇଠି ମୁଁ ଯେଉଁ ଠିଆ ହେଇଛି, ଏଇଠୁ ଶ୍ରୀଲଙ୍କା ଆମର ଜମାରୁ 26 କିଲୋମିଟର, ଲୋକାଲ ଲୋକମାନେ କହୁଥିଲେ। ଆଉ ଆମମାନେ ବଢ଼ି ଯାଇଛୁ ଏଣ୍ଡ ପଏଣ୍ଟ ପାଖକୁ। ସେତୁ ନିର୍ମାଣ କରିଥିଲେ ଶ୍ରୀଲଙ୍କାକୁ ଯିବା ପାଇଁ। ଆଉ ଯେତେବେଳେ ସେ ଯୁଦ୍ଧ ଜିତିକି ମାନେ ପୁଣି ରିଟର୍ଣ୍ଣ ଆସିଥିଲେ, ତ ବିଭୀଷଣ ତାଙ୍କୁ କହିଥିଲେ ଯେ ଏ ସେତୁଟିକୁ ଭାଙ୍ଗିଦେବା ପାଇଁ।
ତ ତାପରେ ଶ୍ରୀରାମ ନିଜେ ସେଇ ସେତୁଟିକୁ ଭାଙ୍ଗି ଦେଇଥିଲେ। ତ ସେଇ ଦିନଠୁ ଏଇଟା ୟାର ନାଁ ପଡ଼ିଯାଇଛି ଧନୁଷକୋଡ଼ି। ଧନୁଷକୋଡ଼ି ମାନେ ହେଉଛି ଏଣ୍ଡ ଅଫ୍ ଲ୍ୟାଣ୍ଡ ବା ଏଣ୍ଡ ଅଫ୍ ବୋ ବୋଲି ବି କୁହାଯାଏ। ତ ଏଇଠି ଆପଣମାନେ କିଛି ନଜାରା ଏମିତି ଦେଖିପାରୁଥିବେ ଚାରିପଟର। ବେଶୀ ଲୋକ ନାହାନ୍ତି, ବଟ୍ ଯେତିକି ବି ଅଛନ୍ତି ବହୁତ ଜଣ ଅଛନ୍ତି। ଆଉ ଉପରେ ଦେଖିପାରୁଥିବେ ମେଘ ବି ଫୁଲ୍। ଏଠି ଜିନିଷ ବି କିଛି ମିଳୁଥିଲା, ଆପଣମାନେ ଚାହିଁଲେ କିଣିପାରିବେ। ଆଉ ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି, ଏଇ ଟାଉନଟା ହେଉଛି ଆକ୍ଚୁଆଲି ବିଚ୍ ଟାଉନ୍, ଯେଉଁଟାକି ମୁଁ ଟିକେ ଟାଇମ୍ ପୂର୍ବରୁ ବି କହିଦେଇଥିଲି ଯେ 1964ରେ ଏଇଠି ଗୋଟେ ବାତ୍ୟା ହେଇଥିଲା। ତାପରେ ମାନେ ଏଇ ଟାଉନଟିକୁ ଆମର ଅନଫିଟ୍ ଫର୍ ରେସିଡେନ୍ସ ବୋଲି ଆନାଉନ୍ସ କରିଦେଇଥିଲେ, ଯେଉଁଥିପାଇଁ ଏଠି କେହି ବି ଲୋକ ରହୁନାହାନ୍ତି ଆଉ ୟାକୁ ଗୋଟେ ଘୋଷ୍ଟ ଟାଉନ୍ ବୋଲି ଏବେ କୁହାହେଉଛି। ତ ଏଇଠି ଆପଣମାନେ ଦେଖୁଥିବେ, ରାଜେଶର ବହୁତ ଇଚ୍ଛା ଥିଲା ସମୁଦ୍ର ଆରପଟି ଦେଖିବା ପାଇଁ, ତ ସେଇଥିପାଇଁ ସେ ଯାଇକି ଦେଖିଥିଲା। ଆଉ ଯେଉଁଥିପାଇଁ କି ଆମର ଚାର୍ଜ ନେଉଥିଲେ କେତେ, 30 ଟଙ୍କା ସାୟଦ। ତ ଏଇଠି ସେ କ'ଣ କହିବା ପାଇଁ ଚାହୁଁଛନ୍ତି, ଚାଲନ୍ତୁ ଦେଖିବା ଆମେ।
पहले वाला पानी है संगम भैया, बंगाल महासागर, दो समुद्र संगम। पानी के पीछे मिट्टी दिख रहा है ना, पहले वाला मट्टी, फर्स्ट मट्टी है रामेश्वरम स्टार्टिंग में। ये मिट्टी के अंदर ब्रिज है और एक पानी और एक मट्टी। लास्ट मट्टी के ऊपर में एक लंबा पिलर टावर दिख रहा है दूर में, स्ट्रेट लास्ट में, ये श्रीलंका लाइट हाउस टावर 32 किलोमीटर।
ଦେନ୍ ଆମେମାନେ ବାହାରି ଯାଇଥିଲୁ ବିଭୀଷଣଙ୍କ ମନ୍ଦିର ପାଇଁ, ଯାହାର ଅରିଜିନାଲ ନେମ୍ ହେଉଛି କୋଠା ନାଦରାମାର ବିଭୀଷଣ ଟେମ୍ପୁଲ। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଘୋଡ଼ାମାନେ ବି ମାନେ ଏମିତି ବୁଲୁଛନ୍ତି, ଯେଉଁଟାକି ମୁଁ ଓଡ଼ିଶାରେ ତ କେବେ ଦେଖିନଥିଲି, ହେଲେ ଏଇଠି ଦେଖିଲି ଆଉ ଫାର୍ଷ୍ଟ ଟାଇମ୍। ଆଉ ତ ଏଇଠି ଆପଣମାନେ ଦେଖୁଥିବେ ୟେଶୁଙ୍କର ଗୋଟେ ମନ୍ଦିର, I mean ଗୋଟେ ଚର୍ଚ୍ଚ ଦେଖିବା ପାଇଁ ମିଳିଲା। ଆଉ ଏଇ ଯେଉଁ ମାର୍କେଟ କଥା ମୁଁ ଆପଣମାନଙ୍କୁ କହୁଥିଲି, ଯେଉଁଟା ହେଉଛି ନନଭେଜ୍ ମାର୍କେଟ, ମାନେ ଏଇଠି ବିଭିନ୍ନ ସାରା ଲୋକାଲ ମାଛ ଆଇଟମ୍ ଦେଖିବା ପାଇଁ ମିଳେ। ତ ଏଇଠି ଆପଣମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ବିଭୀଷଣଙ୍କ ଟେମ୍ପୁଲରେ। ତ ଏଇ ମନ୍ଦିରଟି କହିବାକୁ ଗଲେ ଆମର 1000 ବର୍ଷ ପୁରୁଣାର ମନ୍ଦିର। ଆଉ ଏଇଠି ଆମର ରାମ, ଲକ୍ଷ୍ମଣ, ସୀତା, ହନୁମାନ ଆଉ ବିଭୀଷଣ ପୂଜା ପାଆନ୍ତି। ଆଉ ଏଇ ମନ୍ଦିରର ଇତିହାସ କହେ ଯେ ଯେତେବେଳେ ରାବଣର ବଧ ହେଲା, ତାପରେ ଶ୍ରୀରାମ ଶ୍ରୀଲଙ୍କାର ରାଜ୍ୟଭାର ବିଭୀଷଣଙ୍କୁ ଦେଇଥିଲେ ଏଇ ଜାଗାରେ ନା। ଆଉ ଆପଣମାନେ ଦେଖନ୍ତୁ, ମନ୍ଦିର ଚାରିପଟେ ପୁରା ପାଣି ହିଁ ପାଣି।
ତ ଭାଇ ଓ ମିତ୍ରମାନେ, ଆମେ ଆସିକି ପହଞ୍ଚି ଯାଇଛୁ ବିଭୀଷଣଙ୍କ ମନ୍ଦିରରେ। ଆଉ ଭିତରେ ତ ଫୋନ୍ ଆଲାଉ ନାହିଁ, ଯେଉଁଟାକି ମନ୍ଦିର ସାମ୍ନାରେ ଲେଖା ହେଇଛି। ତ ଏଇଠୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ବୁଲେଇକି ଦେଖାଇ ଦେଉଛି ଯେତିକି ପସିବଲ୍ ହେଉଛି।
ତ ଏଇଠୁ ଦର୍ଶନ କଲା ପରେ ଆମକୁ ଯେହେତୁ ବହୁତ ଭୋକ ଲାଗୁଥିଲା, ତ ଆମେ ସିଧା ଯାଇଥିଲୁ ଗୋଟେ ହୋଟେଲକୁ। ଆଉ ସେଇଠି ଆମର ମାନେ ଖିଆପିଆ ସରିଲା ପରେ ଆମେ ରୁମ୍କୁ ପଳେଇଥିଲୁ। ଆଉ ରୁମ୍କୁ ଗଲା ବେଳକୁ ବି ବହୁତ ଟାଇମ୍ ହେଇଯାଇଥିଲା। ତ ଘଣ୍ଟେ ଛାଡ଼ିକି ମାନେ 6:30 ବେଳକୁ ଆମେ ପଳେଇ ଆସିଥିଲୁ ରାମେଶ୍ୱରମ ସାଇଡ଼୍ରେ ଥିବା ଯେଉଁ ଷ୍ଟ୍ରିଟ୍ ମାର୍କେଟ ଗୁଡ଼ାକୁ ବୁଲିବା ପାଇଁ। ତ ନେକ୍ସଟ ଭ୍ଲଗ୍ରେ ମୁଁ ଦେଖେଇବି ଆମର କେମିତି ହେଲା ରାମେଶ୍ୱରମର ଦର୍ଶନ। ଆଉ ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ନିଶ୍ଚିନ୍ତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଭୁଲିବେନି ଆଉ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ।
Audio Jungle.